ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାର ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆଜି ଯେହେତୁ
ଗୋଡ଼ରେ ପଶିଲା ନନ୍ଦନା, ମୋ ଗୋଡ଼ରେ ଯୋଉ ପଶିଥିଲା ଏ ଭଗବାନ।
ସମସ୍ତେ ଏଇଟା ଭାବୁଥିଲେ ଏପାଳି ସେମିତି ନ କାଟିକି ମନେକର ଜେସିବିରେ ଯଦି ରାମ୍ପି ଦେଲେ ସେଟା ଚେର ହେଇ ଇଏ କି ପୁରା ପାରୁ ପାରୁଆ ହେଇଯିବ କି?
ରହିବନି।
ହୁଁ।
ପାଣି ସ୍ପ୍ରେ କରିଦବା ସେଠି।
ସ୍ପ୍ରେ କରିକି।
ମଟର ପାଣି ସ୍ପ୍ରେ କରିକି ଉପରେ ଦବା ଛିଡ଼ା।
ଆଉ ସେ କୁହର କଣ୍ଡିସନ ସାରି କେମିତି କଣ ଅଛି?
କାହାର?
କୁହର କଣ୍ଡିସନଟା କଣ ଅଛି କେମିତି ଦେଖିବା?
କୁହ ଖରାପ ହେଇଗଲାଣି, କୁହ କିନ୍ତୁ ଉଝଳା ହେଇନି 3 ବର୍ଷ 4 ବର୍ଷ ହେଲା।
ହଁ।
ସେ ପରା ଆମର ଏ ମାନେ ଯଜ୍ଞ ଯେତେବେଳେ ଷ୍ଟାର୍ଟିଂ, ମାନେ ସମୟ କିଛି ଜଣା ପଡ଼ୁନଥିଲା, ଏ ମାନେ 15 ଦିନ ହେଇଗଲାଣି, ତା ପୂର୍ବରୁ ସନ୍ତ ମୋତେ ଏଠି ଫୋନ୍ କଲା। ପ୍ରଥମେ ତାର ତ ମନ ଘାଇଁ ଘାଇଁ ହେଉଛି ନା, ସିଏ ପୁରା ଫୋନ୍ କରି କହିଲା, ଆରେ ଯଜ୍ଞ ସମୟ ପଳେଇ ଆସିଲାଣି ବୋଧେ। ମୋର ଆଉ ଲକ୍ଷ୍ୟ ନାହିଁ, ମୁଁ କହିଲି ଆରେ ଫେବୃଆରୀ ମାସ। କହିଲା ହେ ତୁ କ'ଣ ଫେବୃଆରୀ ମାସ କଣ କହୁଛୁ, ଟିକେ ଦେଖିବୁ ରେ, ବୋଧେ ଜାନୁଆରୀ ମାସରେ ପଡ଼ିବ। ଗୋଟେ ପାଳି ଫେବୃଆରୀ ମାସ ଯେଉଁ ପଡ଼ିଥିଲା, ମୁଁ ସେଇଟାକୁ ଲକ୍ଷ୍ୟ ରଖିଛି ଫେବୃଆରୀ ମାସ ବୋଲି। ଆଉ ମୁଁ ତା କଥା ଶୁଣି କହିଲା ଟିକେ ଦେଖିବୁ, ମୁଁ ତା କଥା ଶୁଣି ଦେଖିଦେଲା ବେଳକୁ ଆମର ଯେଉଁ ହିସାବରେ ଆମର ହେଉଥିଲା, ମନେକର ନବମୀ ଅଙ୍କୁରୋପଣ, ଦେଖିଲା ବେଳକୁ 12 ତାରିଖ ଆମର ଅଙ୍କୁରୋପଣ, 13, 14, 15, ବୁଝିଲା କି? ମୁଁ ଯେଉଁ ସେଇ ଜିନିଷ ପରା, ସେଇ ଜିନିଷ ହଲା କ'ଣ, ମକର ସଂକ୍ରାନ୍ତି ହେଉଛି 14ରେ।
ପୁରା ହନୁମାନଙ୍କର 13, 14। 13, 14।
ହଁ, 13, 14। ଯେ ମୁଁ କହିଲି କେମିତି କ'ଣ ହବ, ଏକା ବେଳକେ ସବୁ ପଡ଼ୁଛି ନା, କେମିତି କ'ଣ ହବ? ଏଇ ଜିନିଷ ଆମେ କଥା ହେଇକି ଗଗନ ଭାଇନାଙ୍କୁ ଜଣାଇବାକୁ ପଡ଼ିବ ଯେ କ'ଣ କେମିତି କରିହବ ଯଦି। ହଁ, ମୋତେ କହୁଥିଲେ
ଯଦି ସେଇଠି କରିବନି କି ଏଇ ଭିତରେ, ତାହେଲେ ହନୁମାନ ନିମନ୍ତ୍ରଣ ହେବେନି।
କୋଉଠି କରିବେ?
ଯଦି ଆମେ ବାହାରୁ କରିବା।
ଏ ବର୍ଷ ଏମିତି କେମିତି ପଇଲା ମୁଁ ଜାଣିପାରୁନି।
ଦେଖେ, ଗାଁ ଯଜ୍ଞ ଯୋଉ ଗୋଟେ ଗ୍ୟାପ୍ ପଡ଼ୁଥିଲା, ମକର ସଂକ୍ରାନ୍ତି ପରେ ଗାଁ ଯଜ୍ଞ ରୁହେ, ତାପରେ ଆମ ଯଜ୍ଞ ହୁଏ ନା, ସାତବଖରା ଯଜ୍ଞ ହୁଏ। ଗାଁ ଯଜ୍ଞକୁ ସମୟ କାହିଁ?
ଗାଁ ଯଜ୍ଞ ବର୍ଷ କଣ ଘଟଣା?
ସମୟ କାହିଁ? ସେୟା ତ ତାଙ୍କ କ'ଣ ନିଷ୍ପତ୍ତି କ'ଣ ହେଲେ କରିବେ ଗୋଟେ, କିନ୍ତୁ ସମୟ ନାହିଁ ଏଇ ସଂକ୍ରାନ୍ତି ଯୋଗୁଁ।
ଗାଁ ଯଜ୍ଞ କେବେ ପଡୁଛି?
ତାଙ୍କ ହିସାବରେ ବେଲେ ଏଇ ମକର ସଂକ୍ରାନ୍ତି ପୂର୍ବରୁ ସେ ପଡ଼ିବ।
ଆଗରେ ପଡିବ ଗାଁ ଯଜ୍ଞ।
ପ୍ରଥମେ, ତାର ପୂର୍ଣ୍ଣ ଆମର ଯୋଉ ପୂର୍ଣ୍ଣାହୁତି ଦିନ ଆମର ଅଙ୍କୁରୋପଣ ସାତବଖରା, ଏମିତି ହୁଏ।
ହଁ, ଗାଁ ପୂର୍ଣ୍ଣାହୁତି ଦିନ ଏଠି।
ହୁଁ ହୁଁ
ଅର୍ପଣ କରିବା ନା କଣ?
ସେଇ ଜିନିଷଟା ଆମେ ଚିନ୍ତା କରିବାଟା ସେଇଆ।
14ରେ ହଉଛି ତାଙ୍କର ହଉଛି ପୂର୍ଣ୍ଣାହୁତି। ମକର ସଂକ୍ରାନ୍ତି ଲାଷ୍ଟ। ଆମେ 14 ତାରିଖରେ ଅଙ୍କୁରାର୍ପଣ କରିବା।
ଇଏ ସେ
ଗାଁ ବାଲା ବସୁନାହାନ୍ତି କାରଣ
ସେ ଯିଏ କରିନାହାନ୍ତି।
2-3 ଦିନ ଅଛି, ପହଲା କାହାକୁ ପଚାରିଦେଲେ କଣ ଗାଁ ଗାଁ ହବ।
କଣ ନା ସେଇ କଥା କହୁଥିଲେ।
ସେ ତାଙ୍କୁ ଯୋଉ ମନେ ପକେଇଲେନି କି?
କେମିତି ସେ କେହି କହୁନାହାନ୍ତି।
ଗାଁ କଥା ମୁଁ କେତେ ଜଣଙ୍କଠୁ
ମୁଁ କେତେ ଜଣଙ୍କୁ ବୁଝିଦେଲାଣି।
ସିଏ ଯୋଉ କଣ ବସିଥିଲେ, କିଏ କଣ ଗାଳି କଲା କାହାକୁ, ସବୁ ଉଠିକି
ଗାଁ କଥା କିଛି
ଏ ଇଏ, ହଁ, ମୁଁ ବି ଶୁଣୁଛି, ମତେ
ପଳେଇଲେ କଣ? ମୁଁ ଏଇ କଥା ଶୁଣିଲି, ସେଥିପାଇଁ ଆଉ ଏପାଳିକ ହବ କି ନ ହବ ଠିକ ଠିକଣା
ସେ କଥା ଛାଡି ଆମ କଥା ଦେଖ।
ଦେଖିଦେ।
ହଁ, ସେ
ସେ ଗାଁଟା ସାଙ୍ଗେ ସାଙ୍ଗେ ବୁସ୍କିନି କରିଦେବେ।
ପଇସା ବି ଅଛି ନା, ପଇସା ଅଛି ନା, କଲେକ୍ସନ ଉସ୍କିନି ହେଇଯିବ।
ସେ ଯଦି କରିବେ ଫେରି ତାଙ୍କ ଟାଇମିଂ ଆମ ଟାଇମିଂ ସବୁ
ସେ ସମୟ ଦେଖିବେ ସେ ଅନୁସାରେ।
ଆଉ ଆମେ କୋଉ ଟାଇମିଂ ନେଇଯାଇଥିବା ଫେରି ଗାଁ।
ନା, ଏଇ ଭିତରେ ଦେଖେ।
ଆମେ ନେଲା ପରେ ସିଏ ଯଦି କରିବେ, ତାଙ୍କର ସେ କରିବେ।
ଏବେ ସେ କରିପାରିବେନି, କଣ ପାଇଁ କି?
ଆମେ ତ ଆମେ ଯଦି ଏଠିକି ନିମନ୍ତ୍ରଣ କରିକି ଆଣିଥିବା ଭାରି, ଏଠୁ କଣ ନିମନ୍ତ୍ରଣ କରିକି ସେ ନେଇଯିବେ କି ତାଙ୍କୁ?
ସଂକ୍ରାନ୍ତି ପୂର୍ବରୁ। ସଂକ୍ରାନ୍ତି ପୂର୍ବରୁ ସେ କରିବେ ଯଦି କରିବେ, ଆଉ ତା ତ ପରେ ତାଙ୍କର ଦିନ ନାହିଁ ନା, ତାଙ୍କର କ'ଣ ତୃତୀୟା ନା ଗଇଁତି କରୁଥିଲେ, ବୁଝିଲା କି?
ଠିଆ ହେଲେ ତ
ତୃତୀୟା ଅଙ୍କୁରୋପଣ ହେଲେ ଚତୁର୍ଥୀ ପଞ୍ଚମୀ ନା କ'ଣ? ଯେ ଆମର ନବମୀରୁ ଆରମ୍ଭ, ମାନେ ନବମୀରେ ତାଙ୍କର ପୂର୍ଣ୍ଣାହୁତି ହେଉଥିଲା, ତା ଅର୍ଥ କେତେରେ ହେଉଥିଲା?
ଆଡକୁ ଷ୍ଟାର୍ଟ ହଉଛି।
ଆମର ନବମୀରେ ଷ୍ଟାର୍ଟ, ତାଙ୍କର ସେଇଦିନ ପୂର୍ଣ୍ଣାହୁତି, ନବମୀରେ ପୂର୍ଣ୍ଣାହୁତି।
ପଞ୍ଚମୀରେ ହଉଥିବ।
ପଞ୍ଚମୀ ନାଇଁ କି? ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ନା ପଞ୍ଚମୀ ନା ଷଷ୍ଠୀରେ?
ଷଷ୍ଠୀ।
ଷଷ୍ଠୀ ନାଇଁ କି? ଷଷ୍ଠୀ ହେଲେ ସପ୍ତମୀ, ଅଷ୍ଟମୀ, ନବମୀ, ନବମୀରେ ଆମର ଅଙ୍କୁରୋପଣ, ଏମିତି ହିଁ ହୁଏ।
ଏ ବର୍ଷ ପୁରା ସଂକ୍ରାନ୍ତିଟା ଅଣଥେଳିଆରେ ପଡିଯାଇଛି।
ଶୀଘ୍ର ହେଇଯିବାକୁ ଶୀଘ୍ର ହେଇଯାଇଛି ଆମ ସମୟ ହିସାବରେ ଆଉ।
ହଁ।
ହଉ, ସେଟା ଯାହାହେଲେ ଫାଇନାଲ କରିଦେବା। ମେନ୍ କାମ ହେଇଛି, ଏଇଟା ଓଳିଆ ଓଳି ହବ।
ସେ କାମ କଥା ପଛ, ଆଗ ଏଇ ଡେଟଟା ଫିକ୍ସ କର ଆଗ। ତାପରେ ସବୁ
ଆଉ ଦିନ ଚେଞ୍ଜ କଲେ ଅସୁବିଧା ନାହିଁ ଆମକୁ।
ସେଇ କଥା ତ ମୁଁ କହୁଛି, ଯେମିତି ଅଛି ସେମିତି କରିବାକୁ।
14 ତାରିଖକୁ ସୁଝୁଛି କି ନ ସୁଝୁଛି?
ହୁଁ। ଆଉ ସୁଜିଆ ସୁଜିର ପ୍ରଶ୍ନ ଉଠୁନି, ସୁଜି ହେଲା ମାନେ ଆମେ ପୁଣି ଅସୁବିଧାରେ ପଡ଼ିବା।
ଆମକୁ ଦିନ ପୁଣି ଦେଖିବାକୁ ପଡ଼ିବ, କର୍ତ୍ତାର ଦିନ ଦେଖିବାକୁ ପଡ଼ିବ। ଏଇ 3 ଦିନ ଭିତରେ ଗୋଟେ ଦିନ ଆମକୁ ରଖିକି ଷ୍ଟାର୍ଟିଂ କରିବାକୁ ପଡ଼ିବ। ମୁଁ ଯାହା ଭାବୁଛି, ଯଦି ଆମେ ନୂଆ ସର୍ଜନା କରିବା ତ ପୁଣି କର୍ତ୍ତାର ନାଁ ହିସାବରେ ପୁଣି ଆଉଥରେ ଆମକୁ ନୂତନ ଷ୍ଟାର୍ଟିଂ କଲା ଭଳିଆ କରିବାକୁ ପଡ଼ିବ।
ଭାଇନାକୁ ଲଗେଇବା କି ନା ଯିବା ଭାଇନା ପାଖକୁ?
ଫୋନ୍ ଅଛି, ଟିକେ ଲଗେଇଦବା। କ'ଣ କହୁଥିଲୁ କଣ?
ଜିତୁ
କଥା ହେଇଯାଉଛି, କଥା ହେଇଯାଉନ ଫୋନ କରିକି।
ନା ଯିବା।
ଆଜି କଣ ପାଇଁ କି ଚୋରି ଅଛି ତ?
ଚୋରି ହେଇଛି, ସେ କାର୍ଯ୍ୟ ଅଛନ୍ତି।
କୋଉଠୁ?
ଚୋରି ହେଇଯାଇଛି।
କହୁଛନ୍ତି ହାର କିରଟି ଫିରଟି ସବୁ
ସେଇ ଯୋଗୁରୁ ମୁଁ ଦେଖିଲି ଭାଇନା, ନମସ୍କାର ହେଲି, ପଚାରିଲି ପୋଲିସ
କାର୍ଯ୍ୟ ନା?
ମଙ୍ଗଳାବାଡ଼ି ସିସିଟିଭି ଲାଗିଛି।
କଣ ହେଲା?
ଲାଗି ସେ ତଦନ୍ତ ହେଇକି ସେ ହବ।
ସେ ସବୁ ମୁଖା ପିନ୍ଧିକି ମାରିଥିବେ ଆଉ।
ଇଏ ପଇସା
ତାଙ୍କରି ଗାଁ ଲୋକ କେତେ ଥିବେ ବା?
ଆସିକି ବସିଥିଲୁ।
ଉପରୁ କେତେ ହାଣିଦେଲେଣି।
ସମୟ ଟିକେ ପାଖେଇ ଆସିଲାଣି ତ ଦେଖା ଦେଖି କରିଥିଲୁ ପାଞ୍ଜି ହେଙ୍କା।
ଭାବନା ଆସିଲା ନା ନାଇଁ ଯେ ଆଜି ପର୍ଯ୍ୟନ୍ତ ଆସିନି କିଛି। ଆଉ ତମେ ଆଉ ଟିକେ ଧ୍ୟାନ ଦୂରେଇ ଦଉଛ।
ବସୁନା ବସ।
ବହୁତ
ନ ହେଇଥିଲେ କିରି ମୁଁ କଣ କେତେବେଳେ ଆସୁଥିଲି, ଆଜି କଣ ପାଇଁ ମନ?
ହଁ, ନାଇଁ, ମୁଁ ସେୟା କହିଲି, ମୁଁ କହିଲି ଆମେ ବସିଛେ, ସିଏ ଆସିଲେଣି, ମୁଁ କହିଲି।
ଅଛି।
ନା, ଯିଏ ଥିଲେ ସିଏ ଆମେ ବସିଛେ ମାନେ ସେ କୁଆଡେ କଣ
କଣ ଜାଣିଥିଲି ପିଲାମାନେ ଆସିଛନ୍ତି ବୋଲି କଣ ଗୋଟେ ମନ।
ହଁ, ସେମିତି ଗୋଟେ ଆସିବା କଥା ତ ଗୋଟେ କୋଉ ମାଧ୍ୟମରେ ହେଲେ ଆଉ।
ମୁଁ ଯୋଉ କହୁଥିଲି ତମ ଘରଠି ଯୋଉ କହୁଥିଲେ ସାତବଖରା କଥା କଣ ଭାବିଲନି? ତା ଆଗରୁ ସନ୍ତନା କହିଲେ।
ହଁ, ତମେ ଯେତେବେଳେ ଗଲ ତା ପୂର୍ବରୁ ସେ ମତେ ଜଣେଇ ସାରିଲାଣି ସନ୍ତ।
ନଅଟା କୋଉ ଗାଳୁ ଅନୁକୂଳ କରିସାରିଲା।
ସିଏ ଜଣେଇବାରୁ ତ ମୁଁ ଡେଟ୍ଟା ଦେଖିଲି ନା, ପାଞ୍ଜି ଦେଖିକି ଇଏ କଲି ନା, ବାହାର କଲି, ସିଏ ପ୍ରଥମେ ଜଣେଇଲା ମତେ।
ସେ ସମସ୍ତେ ଜଣେ ଜଣେ ହେଇଯିବ, ସେ ବଡ଼ ଯିଏ ହେଲେ ଜଣେ କହିଦବ, ଯିଏ ମନ ପଡ଼ିବ।
ହଁ, ଟିକେ କୋଉ କୋଉ ତାରିଖ ଶୁଭୁଛି କଣ ଟିକେ କହୁନ, ମୁଖ୍ୟ କର୍ତ୍ତା ତ।
ହଁ, ସେ ଦାଦା କ'ଣ କି ଆମେ ଯୋଉ ବର୍ତ୍ତମାନ ଏଇ ବର୍ଷ ଆମର 12 ହେଉଛି ଅଙ୍କୁରୋପଣ, 13, 14, 15, 13, 14, 15 ଯେ ହେଲେ ଯୋଉ ଆମର ମକର ସଂକ୍ରାନ୍ତି 13, 14।
ହନୁମାନଙ୍କ।
ହଁ, ତେଣୁକରି ଏଇଟା ଦ୍ୱନ୍ଦ୍ୱରେ ରହୁଛି ଯେ କେମିତି କ'ଣ କରାଯିବ। ଯଦି ତାଙ୍କର ସେଠି ଅନୁଷ୍ଠାନ ଗୋଟେ ହେଲା, ସେ ନିମନ୍ତ୍ରିତ ହେଇକି ଆମ ଏଠିକି ଆସିବେନି, ଏଇଟା କେମିତି କ'ଣ କରାଯିବ? ସେଇଥିପାଇଁ ମୁଁ କହିଲି କେମିତି କ'ଣ କରିକି ପଚାରିବା ଭାଇନାଙ୍କୁ।
ହଉ ନାଇଁ ତ ପର ଲେଟ୍ ହଉ।
ସେଟା ସୁଝିଲେ ତ।
ହଁ, ତେଣୁକରି ମୁଁ ଭାବୁଛି କ'ଣ କି ସେଇ ଦିନକୁ ନେଇକି ଆମେ କରିବା, ଆଉ ନୂଆ ସର୍ଜନା କଲା ମାନେ ପୁଣି ସୁଝିବାକୁ ପଡ଼ିବ ଆଉ ଥରେ। ଆମର ଯୋଉ ଅଛି ଅଙ୍କୁରୋପଣଠୁ ଅଙ୍କୁରୋପଣଠୁ ହଁ।
ତ ସେଇଟା 14 ତାରିଖଟା ଆମ ଭିତରେ ରହୁଛି ନା?
ରହୁଛି।
ସେଇଦିନ ଅଙ୍କୁରୋପଣ ହବ।
ସେଇଠୁ ଅଙ୍କୁରୋପଣ କରିକି କରିବାକୁ ପଡ଼ିବ।
15ରୁ ଷ୍ଟାର୍ଟ ଆଉ
ଏମିତି ଜଗନ୍ନାଥ।
15, 16, 17।
ଏ ହଁ, ଏମିତି କଥା ହବା ବୋଲି ମୁଁ ସେଇଆ କରୁଛି, କାରଣ ଯଦି ନୂଆ ଦିନ କରିବା ପୁଣି ଆଉଥରେ ସୁଝିବାକୁ ପଡ଼ିବ, କୋଉ ଦିନ ସୁଝୁଛି କି ନାହିଁ ସେଇଟା ପୁଣି ଦେଖିବାକୁ ପଡ଼ିବ, ଝିନଝଟ ଭାରି।
ସେ ଆଉ ଥରେ ଗଗନ ଭାଇଙ୍କ ପାଖକୁ ଖାଲି ଫୋନରେ କହିଲେ ହବନି, ଟିକେ ଯିବା।
ହଁ, ନାଇଁ, ଯିବା ନା ତାଙ୍କ ପାଖକୁ।
ଯାଇକି ଟିକେ ଫୋନଟା ପାଗ ନୁହଁ।
ନା, ଗୁରୁବାରଟାରେ ଯିବାନି ଖାଲି ଗୁରୁବାର।
ଆଜି ଏବେ ଫୋନ କରୁନୁ ଭାଇନାକୁ।
ଭାଇନା ଟେନସନରେ ଥିବେ ସିଆଡ଼େ। ପୋଲିସ ପୋଲିସ।
ନାଇଁ, ନାଇଁ, ସେ କହୁଛି।
ଅଛନ୍ତି ତ? ହଁ, ହଉ।
ସିଏ କାର୍ଯ୍ୟ ଅଛନ୍ତି।
ସେ କାର୍ଯ୍ୟ
ସିଏ ପରା ବୁଝୁଛନ୍ତି।
ନାଇଁ, ଟେନସନ ଆମେ ଯିବା ନା।
ମଙ୍ଗଳାବାଡ଼ି ଚୋରି ହେଇଯାଇଛି।
ଆମେ ଯିବା ନା।
କିରଟି ହାର ଫାର ସବୁ ନେଇଯାଇଛନ୍ତି ସେ। କାର୍ଯ୍ୟ ଅଛନ୍ତି।
ମୁଁ ଗଲା ଆସିବୁ ଭାଇ
ସେ ଟେନସନ ଥିବେ ନା।
ଦିଲ୍ଲୀପକୁ ଆଇଲେ ନଥିଲା ଦିଲ୍ଲୀପ।
ସେ କାର୍ଯ୍ୟ
ନା।
ଆଉ ସିଏ ଟେନସନରେ ଥିବେ, ଆଉ ତାଙ୍କୁ ଏଇନେ ଫୋନ କଲେ କେମିତି ହବ?
କଣ କରୁଛି? ତ କହିଥାନ୍ତା ଯେ ଆସିବ। ହଉ।
ମୁଁ ଗଲା ଆସିବୁ ଯୋଉଠି ବି।
କଣ୍ଟା ଗଛ କି ଯୋଉ, ହଁ।
ମରିଗଲା କେମିତି?
ଚାକୁଣ୍ଡା ଗଲା ପାଳିଆ।
ଫାଉଡ଼ା ଅଛି ଟିକେ ଅଛି।
କିଏ କହୁଥିଲେ?
ହଁ, ତୋ ଏଇରା, ହଁ।
ଇଏ ହେଲା ଆସିବୁ ଧରିକି ପଳେଇବ।
ହଁ।
ବାଲି ସିମେଣ୍ଟ ଗୋଳିକି ଏରା ପକେଇଲେ ଏରା ଉଠିବ।
ହଁ।
ଏରା ଶଳା ଉଠିବ।
ନାଇଁ, ବାଲି ସିମେଣ୍ଟ।
ହଁ, ଉଠିଛି।
ବାଲି ସିମେଣ୍ଟ ଦେଲେ କାଇଁ?
ସିଏ ତ ତମେ ଯେତେବେଳେ ପକେଇଲା ଆସିବ ସିଏ ବାହାରିକି ଥବ, ସେ ବାହାରିକି ଥିଲା ମାନେ ସେ ଉଠିବ।
ଏଇଠି କଂକ୍ରିଟ ଉପରେ ଉଠିବ।
କଂକ୍ରିଟ ଉପରେ ହେଇଛି ଦେଖାଯାଉଛି।
ହଁ, କଂକ୍ରିଟ ଉପରେ ସତ ତ। ଆମେ କଣ ପତଳାରେ ପଡ଼ିଛି ନା ସେମିତି ପତଳା ମାନେ।
ନା, ମୋଟା ଆକାରରେ ପଡ଼ିଲେ ବାଲି।
ଏଇଆ ସଫା କରିଦେଲେ ହେଇଯିବ।
ଏରା ସେମିତି ଫାଉଡ଼ା ଗୋତାରି ଦେଲେ ବାହାରି ପଡ଼ିବ।
ସେଇଟା କିଛି ଆମର ଇଏଟା କଣ ହେଇଛି ଦେଖିଲ, ମେନ୍ ଜାଗାଟା।
ମେନ୍ ଜାଗାଟାକୁ ଦେଖୁଥିଲି, ସେ ଲୁଣି ଉଠି ଯାଇଛି।
ହଁ, ସିଏ ପ୍ରତିବର୍ଷ ତାକୁ ମରାମତି କରିକି ଇଏ କରିବାକୁ ପଡ଼ିବ ସିଏ।
ଲୁଣି ରହିଲେ ସେ ଲକ୍ଷେ ଟଙ୍କା ଦେଇଥାନ୍ତା ଯଦି ଏତ କିଛିଟା ହେଇଯାଇଥାନ୍ତା।
କଣ କରିବା ଆଉ ଯେ ଆମେ।
ପଇସାଟା କିଛି ସେ ଦେଲାନି ଆଉ।
ଠିକ।
ଲୁଣି କଣ ମସଲା
କହୁଥିଲା ପରା।
ହଁ, ଉପରେ ବାଲି ମସଲା।
କମ୍ପାନୀ
କହୁଥିଲା ଯେ ଦେଖ କଣ କରିବା, ଯୋଗାଯୋଗ ଦରକାର।
ବାଉଁଶ ଆଣିକି ନେଇଯାଇଛି, କଣ୍ଟା ଏଇଠି ପକେଇଛି।
ନାଇଁ ରେ, ଏରା ଥୋଇଛି ନବ ବୋଲି କୁଆଡେ ବୁଝିବାକୁ। ନାଇଁ, ଏ ଯୋଉ କଣ୍ଟା ଗଛ ବୁଝା ହଉଛି।
ଏପଟେ ଚାକୁଣ୍ଡି।
ହଁ, ହଉ, ସେମିତି ଯୋଗାଯୋଗ ତ ହଉଛି। ରଞ୍ଜିତା ଆରପାଳି ସବୁ ଆଣିକି ମେକଅପ୍ କରିଲା ସବୁ ଦିଅ।
ଘର କଲରକୁ ଆସିଥିଲା, ହିନ୍ତି ଥୁଆ ହେଇଛି। ମୁଁ ଏବେ ଗୋଟେ ଦିନ ଟେକିଦେଲା ସବୁ ଅଧା ଅଛି। ମୁଁ ସେଟା କଣ ଖରାପ ହେଇଯାଇଥିବ ନା ନାଇଁ? ହାଁ, ଯୋଉ ଜଟିଆ ଯୋଉ ପ୍ଲାଷ୍ଟିକ ଆସିଥିଲା, ଭଲ ଅଛି।
ହବ ହବ।
ଭଲ ପ୍ରାଇମର ଗୋଟେ ଆଣିଦେଲି 10 ଲିଟରଟେ। ପ୍ରାଇମର ଆଗେ ମାରିଦେଇକି ତାପରେ ଅନ୍ୟ କଲର ମାରିଦେବା।
ପ୍ରାଇମର ତ ଯୋଉ ଡିଷ୍ଟମର ମିଳୁଛି ଛୋଟ ଛୋଟ, ତାକୁ ମିଶେଇଦବା ଆଉ କଣ?
ପ୍ରାଇମର ମିଶେଇଦେବା, ନୀଳ ନାଲି କରି ମିଶେଇଦେବା। ଏଇଟା ଟିକେ ମାରିଲେ ଆଟ୍ରାକ୍ସନଟା ଭଲ ହଉଛି। ଆର ବର୍ଷ ଟିକେ ଆଟ୍ରାକ୍ସନ।
ବଢିଆ ହେଇଥିଲା।
ଲାଗା କୋଉ ଦିନଟା ଏବେଠୁ ଲାଗିଆ।
ହଁ, ଏବେ ନହେଲେ ହବ କି ଆମକୁ? ଆମେ ଧୀରେ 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 ଆସିକି।
ମୁଁ ଗୋଟେ ଲୋକକୁ ପଠେଇବି ହାଜିରି କରିକି, ସେ ଏଇଟା ହାଣିବ ଖାଲି।
କହିଲୁ?
ନାଇଁ।
ଏଇ ଯୋଉ ବଡ ଏଇ ଯୋଉ ଗଛଟା।
ଜଣଙ୍କର ମନ ଲାଗିବନି, ଜଣଙ୍କର ମନ ଲାଗିବ।
ହଁ, ତାକୁ କହିବି ଜଣେ ଆଉ ସେ ହାଜିରି ନବ, ଆସିକି ବାଡ଼େଇବ ଏଇଟା ଖାଲି ଫାଉଡ଼ାରେ।
ହାଜିରି ନବ ଯେ ଲୋକ ଯଦି କରିବା ତ ଦି ଜଣ କଲେ ହବ।
ହାଜିରି ନେଇ ତାକୁ ବାଡ଼େଇବା ବାଡ଼େଇ କରିବ।
ଦି ଜଣ ଲୋକ କଲେ ଯାଇକି
କିଛି ନା।
ନାଇଁ ନାଇଁ, ସେଇଟା କମ୍ପାନୀ ଆମେ ନିଜେ ଯେତେବେଳେ କାମକୁ ଆସିବା ସେତେବେଳେ କରିବ କଣ ପାଇଁ?
ଆସୁନ। ଆସ।
ହାଇଟ୍ କୋଉଠି ଇଏ କୋଉଠି ଅଛି ଅଳ୍ପ ଅଳ୍ପ।
ଓଲଟ ପାଲଟ ଏପଟୁ ମାରି ମାରି ଯିବ, ସେପଟୁ ମାରି ମାରି ଆସିବ।
ଚେଞ୍ଜ ଫେଞ୍ଜ କଲା ବେଳେ ଏରା ତ ଯିବନି ପ୍ରାୟ।
ଏପାଟୁ ପେଲିବ, ଫିର ଓଲଟା ପେଲିବ।
ଜିନ୍ତି ପେଲୁଛ ପେଲ, ଯିବନି, କଟିଯିବ, ଠିଆ ହବ ଇଆଡୁ ଚେଞ୍ଜ କଲା ବେଳକୁ ଯୋଉ ଘାସ ମାଡି ହେଇକି ସେଟା ଏତିକି ଏତିକି କୋଉଠି ହାଇଟ୍ ଅଛି ସେଠି ଏତିକି ପଡିବ, କୋଉଠି ଖାଲ ଅଛି ଗୁଡଟା ସେଇଠି ପଡିଯିବ।
ଲୋକ ଯାହା ଏଇଠି କମ୍ପାନୀ। ଏ କମ୍ପାନୀ। ନାଇଁ, ସେମିତି ହବନି।
ଏମିତି କରିକି ଟିକେ ଓଳିଆ ଓଳି ହେଇଗଲେ ସେ ଉପର କଣ୍ଟା ଆଡେଇ ଦେଇକି ତା ମାଟି ଟିକେ ଟିକେ ଆପଡା ଆପଡି କରିକି ୟା ଉପରେ ପକେଇ।
ଯୋଉ ଦିନ ଜେସିବି ଆଣିବା ଏଇଠି, ସେଦିନ ଗୋଟେ ବାଡ଼େଇବା ଭୋଜିଟେ। ଜେସିବି ମିଳିବ ଯାଇକି ରାତିକି।
ରାତିରେ ହେଇପାରିବନି କାମ।
ରାତିରେ ଦେଖାଯିବନି।
ରାତିରେ।
ନାଇଁ ନାଇଁ, ସମୟକୁ ଦେଖିକି ଆମେ ଯେତିକି ହେଲା ସେଇଆ ଆଡଜଷ୍ଟ କରିବାକୁ ପଡିବ। ଆଉ ଯଦି
ସିଆଡ଼େ ବାଲୁଆ। ତଥାପି ମୁଁ କହିଦଉଛି କେତେବେଳକୁ ମିଳିବ, ଆଜି ଜଣେଇ ଦଉଛି କେତେବେଳକୁ କଣ ବ୍ୟବସ୍ଥା କରିବା ଆଉ।
ସକାଳୁ ଆସିବ ଯଦି କାମ।
ଏଇ ଏମିତି ଆସିକି କୌଣସି କାମ ହେଇପାରିବନି। ଖାଲି ଡାକି ଦେଇକି ଆସିକି ଭିଡିଓ କରି 24 ଘଣ୍ଟା ଏମିତି ଧରିଥିବା।
ନହେଲେ ଗୋଟେ କାମ କରିବା କି? ସବୁ ଗଛରେ ସୁତୁଲି ବାନ୍ଧି ଦେଇକି ଜେସିବିରେ ଟାଣିଦେବା କି?
ନାଇଁ, ଆମେ ଯଦି ଆସିବା ଦ୍ୱାରା ଦେଖ ଆଉ କିଏ କରୁଛି କହିଲୁ? ଆମ ପିଲାମାନଙ୍କ ମାଧ୍ୟମରେ ହଉଛି ତ ନା କହୁନୁ?
ନା ନା, ଭିଡିଓ ତ ତମେ ଖାଲି କରୁଛ ଆଉ। ସେ ସିଆଡେ କଲେ ଏ କାଚ ମଦ ନେଇନେ ଥଣ୍ଡା ବୋତଲ ଗ୍ଲାସ ଗୁରା ଫଟୋ ଉଠଉଛନ୍ତି। ଏ ଦେଖ, ସବୁ ପିଆ ଚାଲିଲା, ଆମେ କାମ କରେ। ଆରେ କଣ ଲୋକ କହିବେ, ଶଳା ମଦ ପିଉନ୍ତି ଇଏ ଶଳା ତ ଯାହା କହନ୍ତି କହନ୍ତି ସବୁ ଖାଇଦେଲେ ବୋଲି। ସିଏ ଆହୁରି କହିବେ ଶଳା ସତ କଥା, ସେଇଥିରେ ଶଳା ମଦ ପିଉନ୍ତି।
ଯୋଉ ଏଇଟା ନାହିଁ ୟୁନିକର୍ନଟା, ୟୁନିକର୍ନଠି ଗୋଟେ ମଣ୍ଡପ ଟାଇପର ଏ ବର୍ଷ କରିବାକୁ ପଡ଼ିବ।
ଆର ତ ଆଉ ଗୋଟେ ଆଶା ରଖି ଆମର ତ କିଛି ହେଇନି।
10 ବର୍ଷ ହେଇଗଲା ଗାଁ
ରଞ୍ଜିତ।
ଆର ବର୍ଷ ତାକୁ ଘାଲିଆରୁ ସେ 400 ବାଡ଼ ବକ୍ସ ଦିଟା ପୁଣି ଆଣି।
ହଁ, ନାଇଁ କଲା।
ମାଇକିଟା କେମିତି ଗାଁ ଭିତରକୁ ମୁଁ ଜାଣିନି।
ଇଏ ଏର ହଁ, ଗାଁ ଭିତରକୁ ତ
ସେଠି ହବ।
ନାଇଁ ନାଇଁ, ମାଗି ଯାଉଛି ଗାଁ ଭିତରକୁ।
ହେଠି ହଉ, ସେଇଟା ତ ଇଏ ଗଲା ପାଳି ଯୋଉ ଟିକେ ବଢେଇଥିଲେ ଯୋଉ ପ୍ରୋଗ୍ରାମଟା, ଏଇ ପାଳିଟା ଟିକେ ଲକ୍ଷ୍ୟ ରଖିଲେ ସେ ଅନୁସାରେ ତ କଲେକ୍ସନ ସେ ଅନୁସାରେ ଯାହା ଯେମିତି ହଉଛି ହଉଛି।
ଯାଉନି।
ସାଂସ୍କୃତିକ।
କଣ କରିବା, ଗୋଟେ ଗୋଟେ ଦିନ କଣ ହେଲେ ଗୋଟେ ତ ରଖିବାକୁ ପଡିବ ତ।
ସଂକୀର୍ତ୍ତନ ଆଣିବ।
ଏ, ସଂକୀର୍ତ୍ତନ ତିନି ଜଣ ଅଛନ୍ତି, ଲେଡିସ୍ ଜଣେ, ଦି ଜଣ
ଯାତ୍ରା ଶିଖିଛି।
ସେତେ ବାଟ ଆମେ ଏଇନା ଯାଇନେ ଏତେ ବାଟ।
କଣ ସେଇ ବହି ତ ଆଉ କଣ ସେଇ ବହି।
ଆର ବର୍ଷ ବହିଟା।
ସେଇ ଯୋଉ ବହି ଖେଳିବ ଗାଁରେ, ସେଇ ବହିଟା ଆଗ ଆସିକି ଏଠି ଖେଳିବ।
ସେ ଗୋଟେ ବୋଲି ଆଉ ଭଡାକୁ ନେବେନି।
ତାଙ୍କର ତ ବନ୍ଦି ଯୋଗ ଟିକେ ବାଧ୍ୟ ନେବେ।
ନାଇଁ ଯେ ସେଇ ଜିନିଷ ନାଇଁ ଜିତୁ, ଗଲା ପାଳି ଯୋଉ ଆମେ ନଷ୍ଟ କଣ ଆସିଥିଲା ଆର ପାଳି ଭାରତ ହେଲା।
ଦୁଆରି ଆଉ।
ହଁ, ତଥାପି ଲୋକ ଭାଇ ଏତେ ଲୋକ।
ସଂକୀର୍ତ୍ତନ ଆଣିବ ଗାୟକ।
ତାପରେ କଣ କି ସେ ତମେ
ନାଇଁ, ଗାୟକ ତ ଅଛନ୍ତି।
ସ୍ୱତନ୍ତ୍ର ତାଙ୍କ ପାଇଁ ଗୋଟେ ରୁମ୍ ବନେଇବାକୁ ପଡ଼ିବ।
ସେ ଏଠି ଲୋକ ସେ ଶୁଖିଲା ଗଛ ଇଏ କରୁଛନ୍ତି, ଆକୁଡ଼ି ଲଗେଇ ଭାଙ୍ଗି ନେଇ ଯାଉଛନ୍ତି।
ଜାଗରକୁ
ଜିତୁ, ଆଉ ଗୋଟେ ଷ୍ଟାର।
କଣ କଲେ?
କଣ ହଉଛ?
କଣ କଲେ ଜାଗରକୁ?
ଏଇ ଜିନିଷଟା ସନ୍ତ ନିହାତି ଜାଣିବା ଦରକାର ତ, କେବଳ ବିଶେଷ ତ ହିଁ ତା ପାଇଁ କରାଯାଉଛି।
ସେମାନେ କଣ କଲେ, ରଘୁଆ ମିଟିଂ କରିଥିଲେ, ମିଟିଂ କରିଥିଲେ। ଇଏ କହିଲା ଜଣେ ଆମର 1000 ଲେଖା ଦିଅ, 1000 ଲେଖା ଦିଅ, ଆମ ମାଳି ଘର ସବୁ 1000 ଲେଖା ଦିଅ, କାରଣ ଗାଁ ଭୋଜି ଖାଇବେ ସରସ୍ୱତୀ ମାନେ ତାଙ୍କର ସେମାନେ ପଇସା କାଠୁ ରଖାବନି, ପାର୍ସଲ ଦିଆହବ।
ସେଠି ମୁଁ ଗୋଟେ ବ୍ୟସ୍ତ ହେନି। ନାଇଁ, ତମେ ଯେତିକି 7 ଦିନ କାମ କରିଥିବ, ମୁଁ 2 ଦିନ ସେତିକି କରିଦିଏ।
ନା, ରଞ୍ଜିତ କିନ୍ତୁ ଜୋଶ ଲଗେଇକି କରିବ। ନାଇଁ, ତୁ ଗଲା ପାଳି କିନ୍ତୁ ଯାହାହେଲେ ବି ୟାର ରହିବ ପ୍ରାଧାନ୍ୟ, ରଞ୍ଜିତର ରହିବ ହେଭି ପ୍ରାଧାନ୍ୟ, ତା ପ୍ରାଧାନ୍ୟ କେହି ଇଏ କରିପାରିବନି।
ବହୁତ ରହିଯାଉନି ପୁରା।